Hello friends, Jay Jagannath. Welcome to my mini vlog. Friends, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାରିପଟର ଦୃଶ୍ୟ। ବର୍ତ୍ତମାନ ଆମର ବାରିପଟର ଗଛ ପତ୍ରତିକ ଶାନ୍ତଶିଷ୍ଟ ଭାବରେ ସୁନସାନ ଅବସ୍ଥାରେ ଅଛନ୍ତି। ତ ଦେଖିବା ଆମର ଦାନା ଦ୍ୱାରା ଗଛମାନଙ୍କର ଗତିପଥ କେମିତି ବଦଳିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ଷ୍ଟାର୍ଟ ହେଇନି ସେମିତିକା, କିନ୍ତୁ ଧୀରେ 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 ଦେଖିପାରୁଥିବେ ପବନ ଷ୍ଟାର୍ଟ ହେବାରେ ଲାଗିଲାଣି। ଦେଖନ୍ତୁ ଆପଣମାନେ ସମସ୍ତେ, ବର୍ଷା ବି ଟିକେ ଟିକେ ପକାଇବାର ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦାନା ତାର ରୂପ ଧୀରେ ଧୀରେ ଦେଖେଇବା ବୋଧେ ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ କଲାଣି। ଆପଣମାନେ ଦେଖିପାରୁଥିବେ ପବନ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ତ ପବନ ଦ୍ୱାରା ବର୍ଷା ବି ଟିକେ, ବର୍ଷାର ଗତିପଥ ବି ଟିକେ ବଢ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଦାନାର ସନ୍ଧ୍ୟାବେଳ ରୂପ। ଦେଖନ୍ତୁ ସନ୍ଧ୍ୟାବେଳେ ଆମର ଗଛପତ୍ର କେମିତି ଦେଖାଯାଉଛି। ତା ସାଙ୍ଗକୁ ବର୍ଷା ବି ହେବାରେ ଲାଗିଛି, କିନ୍ତୁ ଏତେ କ୍ଷୟକ୍ଷତି ହେଇନି। ଦେଖିବା ଆମର ମଧ୍ୟରାତ୍ରିରେ କେଉଁ ଭଳିଆ ଦାନାଦାର ରୂପ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ସୁନସାନ, ହାଲକା ନର୍ମାଲ ବର୍ଷା ହେଉଛି, ଏତେ ଭୟଙ୍କର ବର୍ଷା ବି ହେଉନି। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳର ଦୃଶ୍ୟ, ଦାନା ଆମର କ'ଣ ସନ୍ଧ୍ୟାବେଳେ ତା'ର ଇଫେକ୍ଟ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳେ ବି ସେମିତି କିଛି ତା'ର ଇଫେକ୍ଟ ନାହିଁ, କିନ୍ତୁ ପବନ ହାଲକା ହେଉଛି। ଯେମିତି ନର୍ମାଲ ହେବା କଥା, ନର୍ମାଲଠୁ ଟିକେ ଅଧିକ ହେଉଛି। ଫାଇନାଲି ରାତି ହେଇଯାଇଛି। ରାତି ହେଇଗଲା ପରେ, ସକାଳ ହେଲା ପରେ ଦେଖିପାରୁଥିବେ ଆପଣ ଦାନାର ଦୃଶ୍ୟ। ଆମର ଟିଣ ଉଲଟି ଯାଇଛି, ଗଛପତ୍ର ଅଳ୍ପ କ୍ଷୟକ୍ଷତି ବି ହେଇଯାଇଛି। ତ ଏଇଆ ଥିଲା ଦାନା ଦ୍ୱାରା ଆମ ଘରର ସାଇଡ଼୍ ଇଫେକ୍ଟ, ଆମ ବାରିର ସାଇଡ଼୍ ଇଫେକ୍ଟ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ please like, share and subscribe କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ନୂଆ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖାହେବ। ତ please like, share and subscribe my YouTube channel. Thank you.